ଉଗ୍ରରୂପ ନେଇଛି ଗେହଲଟ ପାଇଲଟ ବିବାଦ। ଥମୁନି ଭୂପେଶ ବାଘେଲ ଓ ଟିଏସ୍ ସିଂଦେଓଙ୍କ ଲଢ଼େଇ। 2024କୁ ପ୍ରଭାବିତ କରିବ ଦଳୀୟ କନ୍ଦଳ। କର୍ଣ୍ଣାଟକରେ ବଡ଼ ବିଜୟ ପରେ ନିଜର ସ୍ଥିତିକୁ ଦୃଢ଼ କରିଛି କଂଗ୍ରେସ। 2024 ନିର୍ବାଚନୀ ବୈତରଣୀ ସଫଳତାର ସହ ପାର ହେବାର ଆଶା ବାନ୍ଧିଛି କଂଗ୍ରେସ ଦଳ। କିନ୍ତୁ କର୍ଣ୍ଣାଟକରେ କଂଗ୍ରେସର ବିଜୟ ବିରୋଧୀଙ୍କୁ ଚିନ୍ତାରେ ପକାଇଥିବା ବେଳେ ଦଳୀୟ କନ୍ଦଳ ଭବିଷ୍ୟତରେ କଂଗ୍ରେସ ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରେ। କଂଗ୍ରେସ ବହୁ ରାଜ୍ୟରେ ନେତୃତ୍ୱ କନ୍ଦଳ ଓ ବିଭିନ୍ନ ଗୋଷ୍ଠୀ ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛି। ରାଜସ୍ଥାନରେ ଗେହଲଟ ପାଇଲଟଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଛି। ଛତିଶଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଓ ଟିଏସ୍ ସିଂଦେଓଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଲଢ଼େଇ ଚାଲିଛି। ସେହିପରି ତେଲେଙ୍ଗାନାରେ ପିସିସି ସଭାପତି ରେଭନ୍ତ ରେଡ୍ଡି ରାଜ୍ୟ କଂଗ୍ରେସ ନେତୃତ୍ୱ ଦ୍ୱାରା ବିରୋଧର ଶିକାର ହେଉଛନ୍ତି। ତେଣୁ ଏସବୁକୁ ମ୍ୟାନେଜ କରି ଦଳ ଯେଭଳି କର୍ଣ୍ଣାଟକରେ ଜିତିଲା, ସେଭଳି କରିବାକୁ ଚେଷ୍ଟା କରୁଛି। ସେପଟେ କର୍ଣ୍ଣାଟକରେ ଯେଭଳି କଂଗ୍ରେସ ଗ୍ୟାରେଣ୍ଟି କାମ କଲା, ସେଭଳି ଅନ୍ୟ ରାଜ୍ୟରେ ଏହାକୁ ଏକ ବଡ଼ ଅସ୍ତ୍ର କରିବାକୁ ଦଳ ଯୋଜନା କରିଛି। ସେଭଳି ଭାବରେ ବିଭିନ୍ନ ରାଜ୍ୟର ଲୋକଙ୍କ ଆବଶ୍ୟକତା ଓ ସ୍ଥିତିକୁ ଦେଖି ସମ୍ପୃକ୍ତ ରାଜ୍ୟ ପାଇଁ ଗ୍ୟାରେଣ୍ଟି ପ୍ରସ୍ତୁତ କରିବାକୁ ଯୋଜନା ହୋଇଛି। ବୈଠକରେ ଏନେଇ ରାଜ୍ୟ ନେତୃତ୍ୱଙ୍କ ମତାମତ ନିଆଯିବ। ସରକାର ନଥିବା ମଧ୍ୟପ୍ରଦେଶ ଓ ତେଲେଙ୍ଗାନାରେ ଦଳ ରାଜ୍ୟ ସରକାରର ଦୁର୍ନୀତିକୁ ମୁଖ୍ୟ ଅସ୍ତ୍ର କରିବ, କିନ୍ତୁ ଦଳ ସମ୍ପୃକ୍ତ ପଜିଟିଭ ଢଙ୍ଗରେ ପ୍ରଚାର କରିବ। ଦଳ କ୍ଷମତାକୁ ଆସିଲେ କ'ଣ କରିବ, ସେ କଥା ମଧ୍ୟ କହିବ। ଅନ୍ୟପକ୍ଷରେ ବିଭିନ୍ନ ରାଜ୍ୟରେ କଂଗ୍ରେସ ଏବେଠୁ ରାଜ୍ୟରେ ମିଳିତ ନେତୃତ୍ୱକୁ ସମ୍ମୁଖକୁ ଆଣି କାମ କରିବାକୁ ତୀବ୍ର କରିବ ବୋଲି କୁହାଯାଉଛି। ଯେଉଁଠି ଦଳୀୟ ନେତାଙ୍କ ମଧ୍ୟରେ କନ୍ଦଳ ଚାଲିଛି, ସେଠି ଏସବୁକୁ ବନ୍ଦ କରି ବିପକ୍ଷ ଦଳ ବିରୋଧରେ ଏକ ହୋଇ ଲଢ଼ିବାକୁ ନିର୍ଦ୍ଦେଶ ଦିଆଯିବ ବୋଲି ଆଲୋଚନା ହେଉଛି। ହିମାଚଳ ଓ କର୍ଣ୍ଣାଟକରେ ଯେଭଳି ରାଜ୍ୟ ନେତୃତ୍ୱଙ୍କୁ ଆଗକୁ ଆଣି ଏକତାର ବାର୍ତ୍ତା ଦେଇ ଦଳ ସଫଳତା ପାଇଲା, ସେଭଳି ସବୁ ରାଜ୍ୟରେ କରିବାକୁ ଯୋଜନା ହେଉଥିବା କୁହାଯାଉଛି। ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନର କଂଗ୍ରେସ ବିଜେପି ସହ ସିଧା ଲଢ଼େଇରେ ଥିବାବେଳେ ତେଲେଙ୍ଗାନାରେ ତ୍ରିମୁଖୀ ଲଢ଼େଇ ହେବ। କିନ୍ତୁ ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକରେ ବିଜୟ ପରେ ସବୁ ଦିଗକୁ ମ୍ୟାନେଜ କରି କଂଗ୍ରେସ ଜିତିବାକୁ ଚାହୁଁଛି ବୋଲି ଚର୍ଚ୍ଚା ହେଉଛି। ତେଣୁ କଂଗ୍ରେସ ପକ୍ଷରୁ ହେବାକୁ ଯାଉଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାହୁଲ ଗାନ୍ଧୀ, କଂଗ୍ରେସ ସାଧାରଣ ସମ୍ପାଦକ କେସି ଭେନୁଗୋପାଳ ଯୋଗଦେବେ। ସେପଟେ କର୍ଣ୍ଣାଟକରେ ବଡ଼ ବିଜୟ ସହ ମନ୍ତ୍ରିମଣ୍ଡଳର ଶପଥ ପରେ ଏବେ କଂଗ୍ରେସ ନେତୃତ୍ୱ ନିର୍ବାଚନ ହେବାକୁ ଥିବା ଅନ୍ୟ ରାଜ୍ୟ ଉପରେ ଫୋକସ୍ କରିବା ଆରମ୍ଭ କରୁଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ତେଲେଙ୍ଗାନାରେ ନିର୍ବାଚନ ହେବ। ତେଣୁ ଏସବୁ ରାଜ୍ୟର ବିଜୟ ହାସଲ କରିବାକୁ ଦଳ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ପ୍ରସ୍ତୁତି ଚାଲିଛି। ଚଳିତ ମାସ 24ରୁ 26 ତାରିଖ ମଧ୍ୟରେ ଏହି ବୈଠକ ହେବ। କେନ୍ଦ୍ରୀୟ ନେତୃତ୍ୱଙ୍କ ସମେତ ବୈଠକରେ ନିର୍ବାଚନ ହେବାକୁ ଥିବା ରାଜ୍ୟର ନେତୃତ୍ୱ ଯୋଗଦେବେ। ବର୍ତ୍ତମାନ ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ ଶାସନ କରୁଥିବା ବେଳେ ସେଠାରେ ସରକାର ବିରୋଧୀ ଆଣ୍ଟି ଇନକମ୍ବେନ୍ସ ଓ ଦଳ ଭିତରେ ଗୋଷ୍ଠୀ କନ୍ଦଳ ରହିଛି। ତେଣୁ ଏଠାରେ କର୍ଣ୍ଣାଟକ ଢାଞ୍ଚା ଆପଣେଇବାକୁ ଯୋଜନା କରିଛି ଦଳ। ସେହିଭଳି ମଧ୍ୟପ୍ରଦେଶରେ କ୍ଷମତାକୁ ଫେରିବାକୁ ଦଳ ଉଦ୍ୟମକୁ ଜୋରଦାର କରିଛି। ତେଣୁ ଏସବୁକୁ ଆଖି ଆଗରେ ରଖି ଏକ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ପାଇଁ କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ନିର୍ବାଚନ ହେବାକୁ ଥିବା ରାଜ୍ୟରେ ଆଗୁଆ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ତେଲେଙ୍ଗାନା, ମଧ୍ୟପ୍ରଦେଶ ଓ ରାଜସ୍ଥାନ ଦେଇ ଭାରତ ଯୋଡ଼ ଯାତ୍ରା ଯାଇଥିବାରୁ ଦଳୀୟ କର୍ମୀ ଓ କାର୍ଯ୍ୟକର୍ତ୍ତା ଆକ୍ଟିଭ ହୋଇଯାଇଛନ୍ତି। ସେହିଭଳି ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ ସରକାର ଦ୍ୱାରା ହୋଇଥିବା ଭଲ ଯୋଜନାକୁ ବଡ଼ ଆକାରରେ ପ୍ରଚାର ପ୍ରସାର କରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା ହେବ ବୋଲି କୁହାଯାଉଛି। Bureau report, rising Odisha.